କୁନା ଭାଇ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ ଆଉ ସେଇ ଅନୁସାରେ କାମ କର। ତମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସାମ୍ନାକୁ ଆସ। ମୁଁ ଯେମିତି ହେଲେ ସୋନାଲିକୁ ସେଇଠୁ ବାହାରକୁ ଆଣିବାର ବ୍ୟବସ୍ଥା କରୁଛି। ତାପରେ ତମେ ତାକୁ ବାହା ହବ। କୁହ, ପାରିବ ତ? ନା ବାହାଘର ବେଦୀ ପାଖରେ ବି ମତେ ରହିବାକୁ ପଡ଼ିବ?
ତୁ ତ ଭାଇକୁ ସାହାଯ୍ୟ କରୁଛୁ ନା ଦୟା ଦେଖଉଛୁ? ଚୁପ୍ କର।
ନନ୍ଦିନୀ, ତୁ କ'ଣ ଚାହୁଁଛୁ କହିଲୁ? ମୁଁ ଠିକରେ ବୁଝିପାରୁନି। ଦେଖ, ତୁ ଯେତେବେଳେ ମୋତେ ଯାହା କହିଛୁ ମୁଁ କେବେ ତୋତେ ମନା କରିନି, କିନ୍ତୁ ଆଜି ଏଇ କେସ୍ରେ ମୁଁ ତୋତେ ସପୋର୍ଟ କରିପାରିବିନି ନା, ବହୁତ ହେଇଯାଉଛି।
ଅଜା, ମୋ ଆଖିରେ ଆଖି ମିଶେଇ ଥରେ ମୋ ଆଡ଼କୁ ଚାହିଁଲ। ମୁଁ ଜାଣିଛି ଆଈ ମୋତେ ଗାଳି ଦେବେ, ପାଟି କରିବେ, କିନ୍ତୁ ତାପରେ ସେ କୁନା ଭାଇ ଆଉ ସୋନାଲିକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବେ। ଥରେ ଭାବିଲ ଅଜା, କୁନା ଭାଇ ଛାତ ଉପରୁ ଡେଇଁ ମରିବାକୁ ଚେଷ୍ଟା କରିଥିଲେ ଆଉ ସୋନାଲି ତା ହାତର ଶିରା କାଟି ଦେଇଥିଲା। କ'ଣ ପାଇଁ?
କିନ୍ତୁ ସେ ସୋନାଲିର ବାପା ମା ଜମା ଭଲ ଲୋକ ନୁହନ୍ତି। ଆଉ ତା ଛଡ଼ା ସୋନାଲି ଆଉ କୁନାର ବାହାଘର ପରେ ଯାହା ହବ ସେଇଥିପାଇଁ କେବଳ ତୁ ହିଁ ଦାୟୀ ରହିବୁ।
ଅଜା, ସେଥିରେ ତମର କ'ଣ ଅସୁବିଧା ହଉଛି? ତମେ କାହିଁକି ଚିନ୍ତା କରୁଛ?
କ'ଣ କହିଲୁ? କ'ଣ କହିଲୁ ତୁ? ମୋର କ'ଣ ଅସୁବିଧା ହଉଛି? ଇନ୍ସପେକ୍ଟର ମ୍ୟାଡ଼ାମ, ୟାକୁ ଶୀଘ୍ର ଲକଅପ୍ରେ ରଖନ୍ତୁ। ଇଆଡ଼ୁ ସିଆଡ଼ୁ କଥା କହୁଛି, ୟା ମୁଣ୍ଡ ପୁରା ଖରାପ ହେଇଗଲାଣି।
ଅଜା, ମୁଁ ଲକଅପ୍ରେ ରହିଲେ ବି କୁନା ଭାଇ ସୋନାଲିକୁ ଭଗେଇ ନେଇକି ବାହା ହେଇଯିବେ। ତାପରେ ତମେ କ'ଣ କରିବ?
ଭଲ ଫସିଗଲା ମଣିଷ, କ'ଣ କରିବି ଏବେ? ହଉ ହଉ ହଉ, ତୁ ଆଉ ବେଶୀ ନଖରାମି ଦେଖାନା, ତୋର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ସବୁ ବୁଝିଦେବି ହେଲା। ଯଶୋଦା କିନ୍ତୁ ମୋତେ ଆଉ ଘରେ ରଖେଇଦେବନି, ସିଧା ମର୍ଡର କରିଦେବ, ମର୍ଡର।
ତମେ ଏବେ ଘରକୁ ଯାଅ, ଏଇଠି ଏମିତି ବସି ରହିବା କିଛି ଦରକାର ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଅଛି, ଆପଣ ଏବେ ଯାଆନ୍ତୁ।
କ'ଣ ତମେ ଅଛ? ତମ ଚାକିରି ଆଉ ତମକୁ ଭଲ ଲାଗୁନି କି? ନିଜ ଡ୍ୟୁଟି ଠିକଠାକ କରୁଛ ତ?
ତମେ ଏଠୁ ଏବେ ଯିବ ନା ମୁଁ ଜୋରରେ ପାଟି କରିବି?
ଯାଉଛି ଯାଉଛି, ଆଉ ନାଲି ଆଖି ଦେଖା ନାହିଁ।
ଅଜା, ମୋ ଉପରେ ରାଗିବନି ଅଜା, ଦେଖିବ ଯାହା ହବ ସବୁ ଭଲ ହବ।
ବାପା, ଅଭି ଭାଇ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ 3-4 ଥର ଟ୍ରାଏ କଲିଣି।
ମୁଁ ଜାଣିଛି ପରା, ମୋ 10,000 ଟଙ୍କା ପୁରା ପାଣିରେ ପଡ଼ିଗଲା। ବେକାର, ସବୁ ବେକାର, କିଛି ଲାଭ ହବନି।
ବାପା, ତମେ ତ ନିଜେ କିଛି କରିପାରିଲନି, ଓଲଟି ଆମକୁ ବ୍ଲେମ୍ କରୁଛ। ଅଭି ଭାଇଙ୍କୁ ତମେ ଯାହା କାମ ଦେଇଛ ସେ ନିଶ୍ଚୟ କରିବେ।
ହଁ ଅଭି, ହଁ କହ।
ବାପା, ଲାଟେଷ୍ଟ ନ୍ୟୁଜ୍ଟା ଶୁଣିନିଅ। ନନ୍ଦିନୀ କୁନା ଭାଇ ଆଉ ସୋନାଲିକି କୋଉଠିକି ପଳେଇ ଯାଇ ବାହା ହେବା ପାଇଁ କହୁଛି। ମୁଁ ବି ତାଙ୍କ ସାଙ୍ଗରେ ଅଛି, ବାହା ହେବା ପାଇଁ ଫୁଲ୍ ସାହାଯ୍ୟ କରିବି।
ଠିକ ଠିକ, ଅଭି ଠିକ ମୋରି ପୁଅ, ସେ ମୋ କଥାକୁ ଅକ୍ଷର ଅକ୍ଷର ପାଳନ କରୁଛି।
କ'ଣ ହେଇଛି ସୁରେଶ? ତମେ ଏତେ ଖୁସି କ'ଣ ପାଇଁ ହଉଛ? ଆଚ୍ଛା, କୁନାର କିଛି ଖବର ମିଳିଲା କି?
ହଁ, ଅବି ଏବେ ଖବର ଦେଲା, ପୋଲିସ ଏପର୍ଯ୍ୟନ୍ତ କୁନାକୁ ଖୋଜିକି ପାଇନି, ମାନେ ଧରି ପାରିଲାନି। କୁନା କୁଆଡ଼େ ଅବି ପାଖରୁ ଖସିକିରି ପଳେଇଛି। ଅବି ପୁଣି ଥରେ କୁନାକୁ ଖୋଜୁଛି, ସେ ପାଇଲା ମାତ୍ରେ ନେଇକି ଆସିବ।
ଖାଲି ଖାଲି ଅବି କୁନାକୁ ନେଇ ଫେରି ଆସୁ, ତାପରେ ତମେ ଦେଖିବ ସୁରେଶ, ମୋ ପୁଅ ପାଇଁ ମୁଁ ଏମିତି ବ୍ୟବସ୍ଥା କରିବି ଯେମିତି ଆଉ କୋଉ ଅଲକ୍ଷଣୀ ମୋ କୁନାର ଜୀବନ ନଷ୍ଟ କରିବାକୁ ସାହସ ବି କରିବନି। ଚାଲ ମାଉସୀ।
ନିଅ, ଏଇଟା ନିଅ, ତମ କହିବା ଅନୁସାରେ ମୁଁ ମଗେଇ ଦେଇଛି।
Thank you, thank you very much.
Nandini, ତମେ ଯାହା କରିବାକୁ ଯାଉଛ ସବୁ ଭାବିଚିନ୍ତି କରୁଛ ତ?
ଯାହା ହବ ଦେଖାଯିବ। ଆଗ ମୁଁ ସେ ଦି ଜଣଙ୍କୁ ବଞ୍ଚାଇବା ବ୍ୟବସ୍ଥା କରେ, ନହେଲେ ପୁଣି କେତେବେଳେ କ'ଣ କରିଦେବେ କିଛି କହିହେବନି।
Okay, take care. ତମେ ଯଦି ଧରା ପଡ଼ିଯାଅ ତାହେଲେ ମୋର ଆଉ କିଛି କରିବାର ନଥିବ।
ମୁଁ ଧରା ପଡ଼ିବିନି, ଏ ବିଶ୍ୱାସ ମୋର ଅଛି। ଯେଉଁ କାମ ପାଇଁ ମୁଁ ଏତେ ରିସ୍କ ନେଉଛି, ଭାବୁଛି ସେଥିରେ ମୁଁ ସକ୍ସେସ୍ ହେବି ଆଉ ସବୁ ଠିକ୍ଠାକ୍ ତୁଲେଇ ପାରିବି। ଆସୁଛି।
ନନ୍ଦିନୀ,
ମୁଁ ଆପଣଙ୍କୁ ଯାହା ପ୍ଲାନ୍ ବତେଇଥିଲି ସବୁ ସେଇ ହିସାବରେ କରନ୍ତୁ ପ୍ଲିଜ୍। ମୋତେ ଲାଗୁଛି ଏ ଭିତରେ କୁନା ଭାଇ ବି ଆସିଯିବେଣି। Best of luck.
ତମକୁ ବି ବେଷ୍ଟ ଅଫ୍ ଲକ୍।
ବୁଝିଲ କୁନା ଭାଇ, ନନ୍ଦିନୀ ଯାହା କହିଛି ଠିକ୍ କହିଛି। ତମେ ସୋନାଲିକି ବାହା ହେଇଯିବା ଉଚିତ। ଯେତେ ଜଲ୍ଦି ବାହା ହବ ସେତେ ଭଲ, ସବୁ ଟେନସନ୍ ଖଲାସ।
ହେଲେ ଅଭି, ମୁଁ ବୁଝିପାରୁନି, ବାହା ସିନା ହେଇଯିବି, ହେଲେ ତାପରେ କ'ଣ ହବ? ଘରେ ତ କେହି ଆମ ବାହାଘରକୁ ଗ୍ରହଣ କରିବେନି।
ସେଥିପାଇଁ ମୋ ସଜେସନ ହେଲା, ତୁ ସୋନାଲିକୁ ଆଗ ବାହା ନ ହେଇ କୁଆଡ଼େ ନେଇକି ପଳା। ତାପରେ ଦି ଜଣ ଯାକ ମିଶି ନିଜ ଘର ଲୋକକୁ ଧମକ ଦବ, ତାପରେ ବାଧ୍ୟ ହେଇକି ସେମାନେ ତମ ବାହାଘର ପାଇଁ ରାଜି ହେଇଯିବେ।
ନା ନା, ଏଇ ଆଇଡ଼ିଆଟା ଠିକ୍ ନୁହଁ। ମୁଁ ଯଦି ତମ ଜାଗାରେ ଥାନ୍ତି କୁନା ଭାଇ, ଏ ଚାନ୍ସଟା କେବେ ବି ନେଇନଥାନ୍ତି। ମୁଁ କହୁଛି ନନ୍ଦିନୀ ଯାହା ପ୍ଲାନ୍ କରିଛି ସେଇଟା ଠିକ୍। ତା ବୁଦ୍ଧିକି ମାନିବାକୁ ପଡ଼ିବ। ସେ କହିଛି ମାନେ ନିଶ୍ଚୟ କିଛି ଭାବିଚିନ୍ତି କହିଛି।
ବଦମାସ, ଏତେ ମାଡ଼ ଖାଇବି ତ ଚେତା ପଶିନି, ପୁଣି ମୋ ଝିଅ ପାଖରେ ଆସି ବୁଲୁଛୁ। ଆଉ ତ ଛାଡ଼ିବିନି, ଛାଡ଼ିବିନି ତତେ ଆଜି, ଛାଡ଼ିବିନି।
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ଭାଇକୁ।
ମୁନା, ଥାଉ, କିଛି କହନା ପ୍ଲିଜ୍। ଆପଣ ମୋ ଉପରେ ରାଗନ୍ତୁନି। ଆପଣ ମୋର ଶ୍ୱଶୁର ହେବେ। ଶ୍ୱଶୁର କ'ଣ ଜ୍ୱାଇଁ ଉପରେ ଏମିତି ରାଗନ୍ତି?
କଣ କହିଲୁ? ଶ୍ୱଶୁର? ତୋ ଭଳିଆ ଥାର୍ଡ କ୍ଲାସ ଲୋଫରକୁ ଝିଅ ବାହା ଦେଇ ଶ୍ୱଶୁର ହେବା ଅପେକ୍ଷା ଝିଅକୁ ଗୋଟେ ଫାର୍ଷ୍ଟ କ୍ଲାସ ଘୁଷୁରିକୁ ବାହାଘର କରିଦେବି, ଭଲ ହବ।
ଇଚ୍ଛା ହଉଛି ଏଇଠି ଏ ବୁଢ଼ାକୁ ଦି ଚାରିଟା ବଜେଇ ଦିଅନ୍ତି କି ଝିଅକୁ ହସ୍ପିଟାଲରେ ଛାଡ଼ି ଘରକୁ ପଳାନ୍ତା ସିଧା।
ଆପଣ ମୋତେ ଯାହା କୁହନ୍ତୁ ପଛେ, ପ୍ଲିଜ୍ ଆପଣ ମୋ ଉପରେ ରାଗନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମୁନ୍ନା ଭାଇ, ତୁ ଏଠି ମାଡ଼ ଖାଇକି ମର, ମୁଁ ପଳଉଛି, ମତେ ଜମା ଖୋଜିବୁନି।
ନିଆଁ ଲାଗିଗଲାଣି, ଏବେ ଆଉ ଟିକେ ପେଟ୍ରୋଲ ଢାଳିଦେଲେ ବଢ଼ିଆ ହବ। ନନ୍ଦିନୀ କୁଆଡ଼େ ଗଲା ଯେ? ଆଜି କ'ଣ ବାହାଘର ହବନି?
ବାହାଘର ମାନେ?
Hello, hello.
ଆପଣ ପେସେଣ୍ଟକୁ ଜଗିଛନ୍ତି ନା ଶୋଇଛନ୍ତି? ଆପଣ କ'ଣ ପେସେଣ୍ଟର ମା?
ହଁ, ମୁଁ ତା ମା, ଇଏ ମୋ ଝିଅ।
ଠିକ୍ ଅଛି, ଆପଣ ଏବେ ଟିକେ ବାହାରକୁ ଯାଆନ୍ତୁ, ପେସେଣ୍ଟର କିଛି ସ୍ପେଶାଲ ଟ୍ରିଟମେଣ୍ଟ ଅଛି।
ନା ନା, ମୁଁ ବାହାରକୁ ଯାଇପାରିବିନି, ଇଏ ମୋତେ ମନା କରିଛନ୍ତି। ମୁଁ ମୋ ଝିଅକୁ ଛାଡ଼ିକି ପାଦେ ବି କୁଆଡ଼େ ଘୁଞ୍ଚିବିନି, ଏଇଠି ତାକୁ ଜଗିକି ବସିଥିବି।
ଠିକ୍ ଅଛି, ତାହେଲେ ଆପଣ ମା ବାପା ମିଶିକି ଝିଅର ଟ୍ରିଟମେଣ୍ଟ କରନ୍ତୁ, ଘରକୁ ନେଇଯାଆନ୍ତୁ ତାକୁ, ଆମର ଆଉ କିଛି କରିବାର ନାହିଁ। ଆପଣ ସେମିତି ଜଗିକି ବସିଥାନ୍ତୁ, ମୁଁ ଚାଲି ଯାଉଛି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ, ଏମିତି ରାଗିକି ଯାଆନ୍ତୁନି। ମୁଁ ବରଂ ବାହାରକୁ ଯାଉଛି, ଆପଣ ମୋ ଝିଅର ଟ୍ରିଟମେଣ୍ଟ କରନ୍ତୁ।
ସୋନାଲି, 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 ଧୀରେ।
ନନ୍ଦିନୀ, ତମେ? ମୁଁ କାହିଁକି ବଞ୍ଚୁଥିଲି? ମରିଯାଇଥିଲେ ଭଲ ହେଇଥାନ୍ତା। ସିଏ କୁଆଡ଼େ ଗଲେ? ମୁଁ ଭାବିଥିଲି ସେ ମୋତେ ପୁରା ସଲମାନ ଖାନ ଭଳି ଆସି ବଞ୍ଚେଇଥାନ୍ତେ, ପୁରା ସଲମାନ ଖାନ ଭଳି ବାଇକ୍ରେ ଉଡ଼ିକି ଆସିଥାନ୍ତେ, ଝରକା କାଚ ଭାଙ୍ଗି ଏଣ୍ଟ୍ରି କରିଥାନ୍ତେ, ଆଉ ମୋତେ ହାତରେ ଟେକିକି ଧରିଥାନ୍ତେ। ଘର ସାରା କାଚ ଟୁକୁଡ଼ା ପଡ଼ିଥାନ୍ତା, ଆଉ ସିଏ ତା ଉପରେ ଚଢ଼ିକି ଗଲେ ବି ତାଙ୍କର କିଛି ହେଇନଥାନ୍ତା। କୁଆଡ଼େ ଗଲେ ମୋ ସଲମାନ ଖାନ? ତମେ ତ ଆସିଲ, ସିଏ କୁଆଡ଼େ ଗଲେ?
ନିଅ, ଏଇଟା ଶୀଘ୍ର ପିନ୍ଧିଦିଅ। ତମେ ଜାଣିନ, ତମ ସଲମାନ ଖାନ ମାନେ ମୋ କୁନା ଭାଇ ହିଁ ତମକୁ ବଞ୍ଚେଇଛନ୍ତି, ଆଉ ଏବେ ମତେ ତମ ପାଖକୁ ପଠେଇଛନ୍ତି। ତମେ ମୋ ସାଙ୍ଗରେ ଗଲା ପରେ ସେ ତମକୁ ବାହା ହେବେ। କୁହ, ତମେ ତମ ସଲମାନ ଖାନକୁ ବାହା ହବ ନା? ଯଦି ହଁ, ତାହେଲେ ଏଇଟା ଶୀଘ୍ର ପିନ୍ଧିଦିଅ, ଆଉ ଡେରି କରନି।
କ'ଣ ହେଲା? ମୁଁ ଏଇ ବୁର୍ଖା ପିନ୍ଧି ବାହା ହେବି? ବୁର୍ଖା ପିନ୍ଧି କିଏ କ'ଣ ବେଦୀରେ ବସି ବାହା ହୁଏ? ମୁଁ ପିନ୍ଧିବିନି, ନାଇଁ।
ଏଇଟା ହେଉଛି ଏଇଠୁ ଖସି ପଳେଇଯିବାର ଡ୍ରେସ୍। ତମେ ତ ଫିଲ୍ମରେ ଦେଖିଥିବ କେମିତି ହିରୋଇନକୁ ତା ଘର ଲୋକମାନେ ଜଗିକି ବସିଥାନ୍ତି। ହିରୋଇନ ଯେମିତି ତା ହିରୋ ସହିତ ଦେଖା ନ କରିପାରିବ, ସେଇଥିପାଇଁ ଚାରିଆଡ଼େ ଗୁଣ୍ଡା ଜଗିକି ବସିଥାନ୍ତି। ତାହେଲେ ଏମିତି ଗୁର୍ଖା ପିନ୍ଧି ଲୋକଙ୍କ ନଜରରୁ ଖସି ସେଇଠୁ ପଳେଇ।
ବୁଝିଲି, ପୁରା ବୁଝିଗଲି। ଭାରି ବଢ଼ିଆ ହବ, ଆମେ ପୁରା ଫିଲ୍ମ ଷ୍ଟାଇଲରେ ପଳେଇବା। ଦିଅ, ମୁଁ ପିନ୍ଧିଦେବି, ମୋ ସଲମାନ ଖାନଙ୍କ ପାଖକୁ ପଳେଇବି।
ଜଲ୍ଦି ଯାଅ, ଜଲ୍ଦି ଯାଇକି ଏଇଟା ପିନ୍ଧିଦିଅ।
ଛାଡ଼ିବିନି ତତେ ମୁଁ, ଛାଡ଼ିବିନି।
ନାମ ନଉତା କୁନା ଭାଇ, ନିଜ ବାପର ପୁଅ ନ ହେଇ ଶ୍ୱଶୁର ପୁଅ ହଉଥିଲୁ, ଏବେ ଶ୍ୱଶୁର ଚୁଇଁ ଚର୍ଚ୍ଚା କରିକି ପୁରା ଛାଡ଼ିବେ। ଯା, ଏବେ ଚର୍ଚ୍ଚା ଟାଇମ୍ ହେଇଗଲା।
ବିଲକୁଲ ଛାଡ଼ିବିନି ତତେ। ଏ ନନସେନ୍ସଟାକୁ ଧରିଛି ମ୍ୟାଡ଼ାମ, ନିଅନ୍ତୁ। ଆଉ ଏ ଯେମିତି ଖସି ଯାଇପାରିବନି ସେ ବ୍ୟବସ୍ଥା ବି କରନ୍ତୁ। ଆଗ ଦି ଚାରି ପାହାର ବଜେଇ ଦିଅନ୍ତୁ, ଥଣ୍ଡା ହେଇଯାଉ। ଆଉ ସାଙ୍ଗେ ସାଙ୍ଗେ ଆକୁ କୋର୍ଟ ଫରୱାର୍ଡ କରନ୍ତୁ।
ଗଲା, ସବୁ ବିଗିଡ଼ି ଗଲା, ଏବେ ଆଉ କିଛି ଖେଳ କରିହବନି। ମ୍ୟାଡ଼ାମ ପ୍ଲିଜ୍ କୁନା ଭାଇକି ନିଅନ୍ତୁ ନାହିଁ, ପ୍ଲିଜ୍ ତାଙ୍କୁ ଏଠି ଛାଡ଼ି ଦିଅନ୍ତୁ।
ଚାଲ, ଗାଡ଼ିରେ ବସ।
ମୋ ସାଙ୍ଗରେ ଚାଲାକି ଦେଖାଉଛି, ପୁଅ ଚିହ୍ନିନି ମତେ। ଆରେ।
ଆରେ, ଆପଣ ଏଇଠି ବସିଛନ୍ତି? ଆପଣଙ୍କ ଝିଅ କେତେବେଳୁ ଖାଇବାକୁ ମାଗିଲାଣି। ଯାଆନ୍ତୁ, ଏ ପାଖ ଷ୍ଟୋରରୁ ତା ପାଇଁ ଗୋଟେ ବ୍ରେଡ୍ ପ୍ୟାକେଟ୍ ନେଇ ଆସନ୍ତୁ। ଆରେ, ଜଲ୍ଦି ଯାଆନ୍ତୁ।
ସୋନାଲି, ଚାଲ ଚାଲ ଚାଲ। ସତରେ ମୋ ହିରୋ ମତେ ସଲମାନ ଖାନ ଭଳି ବଞ୍ଚେଇଲେ। ତମେ ଦେଖିଛ, ତାଙ୍କର ତ କିଛି ହେଇନଥିବ। ମୁଁ ଜାଣିଛି ତାଙ୍କର କିଛି ହେଇନଥିବ। ଯାହା ହଉ, ମୁଁ ମୋ ହିରୋଙ୍କ ଯୋଗୁଁ ବଞ୍ଚିଗଲି। ଏଥର ଫିଲ୍ମର କ୍ଲାଇମାକ୍ସ, ହିରୋ ହିରୋଇନଙ୍କ ଲଭ୍ ସକ୍ସେସ୍, ମ୍ୟାରେଜ୍, ତାପରେ ଖୁସିରେ ଗୀତ। ମୁଁ ଠିକ୍ କହିଲି ନା ନନ୍ଦିନୀ?
ମୁଁ ନା ଏଠି ଧରନି, ଚୁପଚାପ ଚାଲ, ପାଟି ପୁରା ଚୁପ୍। ଚାଲ, ଜମା ଠିଆ ହବନି, ଚୁପଚାପ ଚାଲ।
ଏଇଠି ଠିଆ ହେଇ ରହିଲ କାହିଁକି? ତମକୁ ଥରେ କହିଲି ପରା, ତମ ଟ୍ରିଟମେଣ୍ଟ ଏଇଠି ହେଇପାରିବନି। ଯାଅ, ଅଲଗା କୋଉଠିକୁ ଯାଅ, ଆଉ ଡେରି କରନି।
କ'ଣ ହେଇଛି ତାର?
ରୋଗୀର ରୋଗ ବିଷୟରେ ବାହାର ଲୋକଙ୍କୁ କହିବା ଆମ ହସ୍ପିଟାଲ ରୁଲ ବାହାରେ।
ସୋନାଲି, ଚାଲ ଗାଡ଼ିରେ ବସ, ଚାଲ।
ଇଏ କ'ଣ ପୋଲିସ ଗାଡ଼ି? ମୁଁ ପୋଲିସ ଗାଡ଼ିରେ କାହିଁ ଯିବି? ନା ନା, ମୁଁ ଯିବିନି।
ଓହୋ, ତମେ ଏଠି ଜମା ପାଟି କରନି ପ୍ଲିଜ, ଚାଲ ଗାଡ଼ିରେ ବସ, ଚାଲ ପ୍ଲିଜ, ଚାଲ ଚାଲ।
ନାଇଁ ନାଇଁ, ମୁଁ ଯିବିନି। ତମେ ବି ଏଇଠି ବସିଛ? ମୋ ସଲମାନ ଖାନ ଗାଡ଼ିରେ ଅଛନ୍ତି କହିଥିଲେ ତ ମୁଁ ଛାଁକୁ ବସି ଯାଇଥାନ୍ତି। ଏମିତି ଜବରଦସ୍ତ ଗାଡ଼ିରେ ବସିବାକୁ ପଡ଼ିନଥାନ୍ତା।
ନନ୍ଦିନୀ କାଇଁ? ସିଏ କୁଆଡ଼େ ଗଲା?
ନନ୍ଦିନୀ ତ ହସ୍ପିଟାଲରେ ରହିଗଲେ।
ତମେ ଯାଅ, ନନ୍ଦିନୀକୁ ଜଲ୍ଦି ନେଇ ଆସ।
ନାଇଁ ନାଇଁ, ମୁଁ ନନ୍ଦିନୀକୁ ନେଇ ଆସିପାରିବି, ବରଂ ମୁନ୍ନା ଭାଇ କୁନା ଭାଇଙ୍କ ସହିତ ଯାଆନ୍ତୁ।
ଠିକ୍ ଅଛି, ଯାହା କରିବ କ୍ୱିକ୍ କର। ଗାଡ଼ି ଷ୍ଟାର୍ଟ କର।
ଏବେ ନନ୍ଦିନୀର 12 ବାଜିବା, ନା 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 ନା, 13 ବାଜିବା ଆରମ୍ଭ ହେଇଗଲା। ତୁ ବୋବାଲ କରିଦେଲୁ ନନ୍ଦିନୀ, ଫୁଲ ବୋବାଲ। ଟ୍ରାଫିକ ପୁରା ଜାମ୍। ସତରେ ତୋ ବୁଦ୍ଧିକି ମାନିବାକୁ ପଡ଼ିବ, ଏମିତି କାମ କଲୁ କେହି ଟିକେ ଟେର ବି ପାଇଲେନି। ନନ୍ଦିନୀ, ତୋ ଆଇଡିଆଟା ପୁରା ସୁପର। ତୁ କହିଲୁ, ସୋନାଲି କି ସେ ମେଡିକାଲ କ୍ୟାବିନ ଭିତରୁ ତୁ କେମିତି ଭଗେଇଲୁ? ପ୍ଲିଜ କହ ନନ୍ଦିନୀ, ମତେ ଶୁଣିବା ଭାରି ଇଚ୍ଛା।
ସେ କଥା ସବୁ ପରେ କହିବି, ଏବେ ଏଇଠୁ ଚାଲ ଚାଲ।
ଜମା ଛାଡ଼ିବିନି। ମୋ ସହିତ ଚାଲବାଜ ଖେଳ ଖେଳିବ? ମାରିଦେବି ଆଜି, ଛାଡ଼ିବିନି।